ନୂଆ ମୋଟରଯାନ ଆଇନର ଅନେକ ଦଫା ଲୋକ ବିରୋଧୀ ଓ ଯୁକ୍ତିଯୁକ୍ତ ନୁହେଁ। ଅନେକ ଜୋରିମାନାକୁ କମାଇ ହେବ ବୋଲି ଆଜି ବସ୍, ଟ୍ରକ୍ ଓ ଟେମ୍ପୋ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ପରିବହନ ମାଲିକ ଶ୍ରମିକ ମିଳିତ ମଞ୍ଚ ପକ୍ଷରୁ ଇନ୍ଷ୍ଟିଟ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଆୟୋଜିତ କନଭେନସନରେ ବକ୍ତାମାନେ ଜରିମାନାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। କିଣିବାର 10 ବର୍ଷ ପରେ ବସ୍ର ଫିଟନେସ୍ ପ୍ରତି 2 ବର୍ଷ ପାଇଁ ମିଳୁଥିବା ବେଳେ 6 ମାସରେ ଥରେ ପରିବେଶ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ବସ୍ ମାଲିକ ସଂଘର କର୍ମକର୍ତ୍ତା। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିବା ଅଟୋ ଓ ବାଇକ୍ରୁ 10,000 ଟଙ୍କା ଜରିମାନା ଆଦାୟ କରାଯିବା କେତେ ଯୁକ୍ତିଯୁକ୍ତ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ସରକାର ତୁରନ୍ତ ବିଭିନ୍ନ ଦଫାରେ ଜରିମାନା କୋହଳ କରିବା ସହ ପ୍ରଦୂଷଣ କେନ୍ଦ୍ର ବଢ଼ାଇବା ଆବଶ୍ୟକ ବୋଲି ବକ୍ତାମାନେ କହିଛନ୍ତି।
ଏ କନଭେନସନରେ ଆମେ ବ୍ୟବସାୟ କରୁଥିବା ଅଟୋ ଠାରୁ ନେଇ ଟ୍ରକ୍, ଟ୍ୟାଙ୍କର, ବସ୍ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇଛୁ। ଏଇ ଯେଉଁ ମୋଟରଯାନ ଆଇନରେ କେତେ ଗୁଡ଼ା ପରିବର୍ତ୍ତନ ଆସିଛି, ତାକୁ ଆମେ ବିରୋଧ କରୁଛୁ। ସମସ୍ତ ପ୍ରୋଭିଜନକୁ ବିରୋଧ କରୁନାହୁଁ, କେତେ ଗୁଡ଼ା ପ୍ରୋଭିଜନକୁ ସ୍ୱାଗତ କରୁଛୁ, କେତେ ଗୁଡ଼ା ପ୍ରୋଭିଜନକୁ ବିରୋଧ କରୁଛୁ। ଏବଂ ଯେଉଁ ପୁଲିସ ଏବଂ ପରିବହନ କର୍ମଚାରୀମାନଙ୍କର ପାଉଣା ଆଦାୟ ପାଇଁ ରାଜରାସ୍ତାରେ ଯେଉଁ ଜୁଲମ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଆମେ ଦାବି କରୁଛୁ।
ଆମେ ଚାହୁଁଛୁ ବର୍ତ୍ତମାନ ଆଇନଟାକୁ ସରଳୀକରଣ କରନ୍ତୁ। ଗୋଟେ ଲୋକ ସୁବିଧାରେ ସରଳ ଭାବରେ, ଆପଣ ଆରଟିଓ ଅଫିସରେ ଷ୍ଟାଫ୍ ନାହାନ୍ତି, ଜଣେ ଯିବ ଲାଇସେନ୍ସ କରିବା ପାଇଁ, ହଜାର ହଜାର ଆପ୍ଲିକେସନ୍ ପଡ଼ିଛି, ତାକୁ କରିବେ କେମିତି? ପ୍ରଥମେ ସେଠି ଆଗେ କର୍ମନିଯୁକ୍ତି ଦିଅନ୍ତୁ, ଆଗେ ମାନବ ସମ୍ବଳ ବଢ଼ାନ୍ତୁ ଲୋକଙ୍କର, କି ହେଲ୍ପ ଡେସ୍କ ବଢ଼ାନ୍ତୁ। ଏଠି ଗୋଟିଏ ଜାଗାରେ 10ଟା ଯେଉଁମାନେ ଦଲାଲମାନେ ଯାଇକି କାମ କରୁଥିଲେ, ସେଠି 10ଟା 20ଟା ଡେସ୍କ ପକାନ୍ତୁ, ପକେଇକି ଆକୁ ସରଳୀକରଣ କରି ବାଟ କରନ୍ତୁ। ଆଉ ଆପଣ ଏଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣ ପାର୍କିଂ ନାହିଁ, ଆପଣ ରୋଡ଼ ଉପରେ ଯିଏ ଯାଉଥିବେ ଆପଣ କହିବେ ନୋ ପାର୍କିଂ ଏରିଆ, ଫାଇନ୍ ଆଦାୟ କରିବେ। ଏଇଟା ନିହାତି ଅଯୁକ୍ତିକର କଥା।
ପ୍ରଥମ କଥା ହେଲା, ଆପଣଙ୍କର ଗୋଟିଏ ଗାଡ଼ିର, ସେମାନେ କହିଲେ ଆମେ ଦୁର୍ଘଟଣା ହ୍ରାସ କରିବା ପାଇଁ ଆଇନ କରିଛୁ। ମୁଁ କହୁଛି ଦୁର୍ଘଟଣା ହ୍ରାସ ନୁହେଁ, ପଇସା ଆଦାୟ କରିବା ପାଇଁ ଆଇନ କରାଯାଇଛି। କ'ଣ ପାଇଁ ନା ଗୋଟେ ଲେଖା ହେଇଛି, ଆପଣ ଦେଖିବେ, ଗୋଟେ କଣ୍ଡକ୍ଟର ଲାଇସେନ୍ସ ନଥିଲେ ଆଗରୁ 100 ଟଙ୍କା ଫାଇନ୍ ଥିଲା। ଗୋଟେ କଣ୍ଡକ୍ଟର ଲାଇସେନ୍ସ ବର୍ତ୍ତମାନ ନଥିଲେ 10,000 ଟଙ୍କା ଫାଇନ୍ ହେବ। କଣ୍ଡକ୍ଟର କ'ଣ ଦୁର୍ଘଟଣା କରେ? ଡ୍ରାଇଭରକୁ ଚେକ୍ କରୁଛନ୍ତି ସେପାରେଟ୍, କଣ୍ଡକ୍ଟର ତ ଗାଡ଼ିରେ ଲୋକଙ୍କୁ କାଟିବ, ସେ ଦୁର୍ଘଟଣା କ'ଣ ହ୍ରାସ କରିବ? ତାକୁ 10,000 ଟଙ୍କା କାହିଁ ଆଦାୟ କରାହେବ? କେବଳ ପଇସା ଆଦାୟ କରିବା ପାଇଁ ଏ ସ୍କିମ୍ କରାଯାଇଛି।